ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡର ଗୁଲାବ ଚନ୍ଦ୍ର ଅଗ୍ରୱାଲଙ୍କ ଘରୁ ସୁନା ସଫା କରିବା ବାହାନାରେ ନିଜକୁ ଉଜଲା କମ୍ପାନୀର ଏଜେଣ୍ଟ କହି ଲୁଟି ନେଲେ ଦୁଇଟି ସୁନା ଚୁଡ଼ି ଓ ଗୋଟିଏ ଚେନ୍। ପ୍ରାପ୍ତ ସୂଚନା ଅନୁଯାୟୀ, ଠିକାଦାର ପଡ଼ାର ଗୁଲାବ ଚନ୍ଦ୍ର ଅଗ୍ରୱାଲଙ୍କ ଘରକୁ ଦୁଇ ଜଣ ଯୁବକ ନିଜକୁ ଉଜଲା କମ୍ପାନୀର ଏଜେଣ୍ଟ କହି ଏଜେନ୍ସି ଦେବା ବାହାନାରେ ପ୍ରଥମେ ଗୁଲାବ ଚନ୍ଦ୍ର ଅଗ୍ରୱାଲଙ୍କ ସ୍ତ୍ରୀ ଗୀତା ଦେବୀ ଅଗ୍ରୱାଲଙ୍କୁ ପାଖରେ ଥିବା ତମ୍ବାର ଜଗ୍ ଦିଅନ୍ତୁ ବୋଲି କହି ସଫା କରି ଦେଖାଇ ଦେଇଥିଲେ। ତାପରେ ଝିଆରୀ ପ୍ରାଞ୍ଜଳ ଅଗ୍ରୱାଲଙ୍କ ବେକରେ ପିନ୍ଧିଥିବା ସୁନା ଚେନ୍ ମାଗିଲେ ଓ ଗୀତା ଦେବୀଙ୍କ ହାତରେ ପିନ୍ଧିଥିବା ଦୁଇଟି ସୁନା ଚୁଡ଼ି ମଧ୍ୟ ସଫା କରିଦେବୁ ବୋଲି କହିଲେ। ତାପରେ ଗିନାରେ ପ୍ରଥମେ ପାଣି ଭିତରେ ଉଭୟ ସୁନା ଜିନିଷକୁ ପକାଇବା ପରେ କିଛି ପଥର ପକାଇବା ପରେ ପାଣି କଳା ଦିଶିଲା। ଏହାପରେ ହଳଦୀ ମାଗିବା ସହ ଗ୍ୟାସରେ 5 ମିନିଟ୍ ପାଇଁ ଗରମ କରିବା ଚାଲନ୍ତୁ ବୋଲି କହି ରୋଷେଇ ଘରକୁ ଜଣେ ଗଲେ। ତାପରେ ଉଭୟ ସେଠାରୁ ଫେରାର ମାରିଥିଲେ।
ଆଜି 11:30ର ସକାଳେ ଦୁଇ ଜଣ ଲୋକ ଆସିଲେ ଆମ ଘରକୁ। କହିଲେ, ଆମେ ଉଜାଲା କମ୍ପାନୀରୁ ଆସିଛୁ ଆଉ ପାଉଡ଼ର କିଛି ଆଣିଛୁ ସଫା କରିବା ପାଇଁ, ଯେଉଁ ଜିନିଷଟା ବି ମଇଳାଟା ସବୁ ସଫା ହେବ, ମାର୍ବଲ ହେଲା, ସୁନା ହେଲା, ଗୋଲ୍ଡ ହେଲା, ଯାହା ବି। ତାପରେ ଆମ ଘର ସାମ୍ନାରେ ଗୋଟେ ଇଏ ତମ୍ବାର ଗୋଟେ ଥିଲା ଜଗ୍ଟେ, ସେ ଜଗ୍ଟାକୁ ଆଉ ସାଫ କରିଦେଲେ। ତାପରେ ଗୋଟେ ପାଉଡ଼ର ଦେଲେ ଆଉ କହିଲେ, ଝିଅଟା ବସିଥିଲା, ଝିଅ ଗୋଟେ ମୁନ୍ଦିଟା ପିନ୍ଧିଥିଲା ଚାନ୍ଦିଟା, ସେଇଟାକୁ ବି ଖୋଲିଦିଅ, ସାଫ କରିଦେଲୁ, ସାଫ କରିଦେଲେ। ତାପରେ କହିଲେ, ସୁନାଟା ଚେନ୍ ପିନ୍ଧି ଏଟାକୁ ଖୋଲିଦିଅ ବୋଇଲେ ଝିଅକୁ। ସେ ମନା କଲା, ନାଇଁ ଖୋଲିଦିଅ, ଆମେ ସାଙ୍ଗେ ସାଙ୍ଗେ ସାଫ କରିଦେଲୁ। ଗୋଟେ ପଥରଟା ବାହାର କଲେ, ପଥର ଭଳିଆ, ଆଉ ପାଣିରେ ପକେଇଲେ ସେଟାକୁ ଆଉ ଟିକେ ହଳଦୀ ମାଗିଲେ। ହଳଦୀ ମାଗି ତାପରେ ଚେନ୍ଟା ଗୋଟେ ପକେଇଦେଲେ। ତାପରେ ଜଷ୍ଟ ଘରକୁ ଭାବି ଆସେ ଯେନ୍ତା, ତାଙ୍କୁ କହିଲେ, ମାତା जी, आपका भी ये चूड़ी है क्या, इसको भी साफ करने के ବୋଇଲେ। କହିଲେ, ନାଇଁ, ମୋର ଏଇଟା କରବା କିଛି ନା, ମୁଇଁ ତ ପିନ୍ଧି ଖୋଲି ହେବନି ବୋଇଲେ। ତାପରେ କହିଲେ, ନାଇଁ, ଆମେ ଖୋଲି ବୋଇଲେ। ହାତରେ ଟିକେ ସାମ୍ପୁ ଲଗେଇଦେଲେ ଦୁଇ ହାତେ ଆଉ ଚୁଡ଼ିଟା ଖୋଲିଦେଲେ ଆଉ ସେ ପାଣିରେ ପକେଇଦେଲେ। ତାପରେ କହିଲେ, ଆମେ ଟିକେ ଗରମ କରୁ ବୋଇଲେ। ଭିତରକୁ କିଚେନ୍ ତକୁ ଗଲେ ଜଣେ, ଆଉ ଜଣେ ବାହାରେ ବସିଥିଲା। ଦୁଇ ଜଣ ଲୋକରୁ ସେ ଭିତରେ ଗଲା, ଭିତରେ ଜୁଏରେ ବସେଇଦେଲା ଚୁଲାରେ। ଆଉ ଝିଅ କହିଲା, ଟିକେ 5 ମିନିଟ୍ ଗରମ ହଉ ଭଲ କରି, ଗରମ ହେଲା ପରେ ଏଟାକେ ବାହାର କର, ମୁଁ ବାହାରେ ବସିଯାଏ ଗଲା। ବାହାରକୁ ପଳେଇ ଆସିଲା। ଆସି ତାପରେ ସେ ଦୁଇ ଜଣ ଏନୁ ଫେରାଲ ହେଇଦେଲେ। ଫେରାଲ ତାପରେ ଘରେ ଯେତେବେଳେ ଦେଖିଲେ, ସେନୁ ଚୁଲାରେ ସେ ଜିନିଷଟା ନାଇଁ ନ ସୁନାଟା। ତା ସବୁ ଛାନଭିନ କନୁ, ଆସେପାସେ ରେଲୱେ ଷ୍ଟେସନ୍ ଇଆଡ଼େ ସିଆଡ଼େ ସବୁ ଖୋଜା ଫୋଜା କଲା ବେଳକୁ ଆଉ କିଏ ଦିଶିଲେ ନାହିଁ। ତ ସାଇଡ଼୍ ଗୋଟେ ଟିଭି ଫୁଟେଜଟେ ଥିଲା ଜଣଙ୍କର, ଆମର ପଡ଼ୋଶୀରେ, ତାଙ୍କର ଘରେ ଇନକ୍ୱାରି ଟିଭିରେ ଦେଖିଲୁ ଯେ ତାଙ୍କର ଘରେ ପ୍ରଥମେ ଯାଇଥିଲେ ସେମାନେ, ଖୋଜିଦେଲା ସେନୁ ଆସିଲେ ଆମ ଘରକୁ। ତ ସେ ଟିଭି ଫୁଟେଜ ତାଙ୍କର ଫଟୋଟା କ୍ଲିୟର ଦିଶୁନି, କମ୍ ଇଥାରେ ଦିଶୁଛେ ଫଟୋଟା। ଆମ ଘରୁ ଯୋଡ଼େ ଚୁଡ଼ି ଆଉ ଚେନ୍ ଗୋଟେ ଲୁଟି ନେଲେ। ସେଇଟା ଥାନାରେ ଆମେ ଏବେ ଏଫଆଇଆର୍ ଦେଇଛୁଁ। ଏଫଆଇଆର୍ ଦେବାର୍ ବି ଆଉ କୌଣସି ଲୋକ ଏଇ ଘଟଣା ଶିକାର ନାଇଁ ହେବେ ଆଉ ସମସ୍ତେ ସାବଧାନ ରହିବେ।
ଆଶ୍ଚର୍ଯ୍ୟର ବିଷୟ ଯେ ସେମାନେ ଗଲାବେଳେ ଘର ଲୋକେ କେହି ବି କିଛି କହିପାରିନଥିଲେ। ଯେମିତିକି ସେମାନେ ସ୍ତବ୍ଧ ହୋଇଯାଇଥିଲେ। ତାପରେ ବାହାରକୁ ଯାଇ ଦେଖିଲା ବେଳକୁ କେହି ବି ନଥିଲେ। ଏନେଇ ପରିବାର ସଦସ୍ୟ ବାହାରେ ଖୋଜି ନ ପାଇବାରୁ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ସଦସ୍ୟ ରାଜେଶ ଅଗ୍ରୱାଲ ସେମାନଙ୍କୁ ଧରିବାକୁ ପୋଲିସକୁ ଗୁହାରି କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।